ଦାନରେ ପରିପୂର୍ଣ୍ଣ ହେଲା ଅଯୋଧ୍ଯା ମନ୍ଦିର। 3-4 ଦିନ ମଧ୍ୟରେ ଏତେ ପରିମାଣର ଦାନ ମିଳିଛି ଯାହା ଦେଖି ରାମ ଭକ୍ତମାନେ ଆଶ୍ଚର୍ଯ୍ୟ ହେଲେଣି। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲା ବିରାଜମାନ ହେବା ପରେ ପ୍ରଥମ ଦିନରେ ହଜାରେ ନୁହେଁ ବରଂ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୋଇଥିଲେ। ଅନୁମାନ କରାଯାଉଛି ଯେ ସେଦିନ ପ୍ରାୟ 5 ଲକ୍ଷ ଭକ୍ତ ଅଯୋଧ୍ୟା ରାମ ମନ୍ଦିରରେ ପୂଜା କରିଥିଲେ। କିନ୍ତୁ କଣ ଆପଣ ଜାଣନ୍ତି କି ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟା ମନ୍ଦିରକୁ କେତେ ପରିମାଣର ଦାନ ମିଳିଛି? ପ୍ରଥମ 2-3 ଦିନ ମଧ୍ୟରେ ଅଯୋଧ୍ୟାଙ୍କ ମହାନ ରାମ ମନ୍ଦିର ପାଇଁ ଏତେ ପରିମାଣର ଦାନ ମିଳିଛି ଯାହା ଦେଖି ଜନସାଧାରଣ ସହ ପ୍ରଶାସନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଏହି ଦାନ ହଜାରେ କିମ୍ବା ଲକ୍ଷରେ ନୁହେଁ ବରଂ କୋରଡ଼ରେ ପହଞ୍ଚିଛି। ତେବେ ଏହି ଦାନର ପରିମାଣ କେତେ ଏବଂ ଏହାକୁ କିଏ ଦାନ କରିଛି, ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ସହିତ ଯଦି ଆପଣ ଜଣେ ସତ୍ୟ ସନାତନ ଭକ୍ତ ହୋଇଥିବେ ତେବେ ଭିଡିଓଟି ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିତ ଲେଖନ୍ତୁ। ବନ୍ଧୁଗଣ, ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ 22 ଜାନୁଆରୀ ସୋମବାର ଦିନ ବଡ଼ ହସଖୁସି ଏବଂ ଭବ୍ୟ ରୂପରେ ସମାପ୍ତ ହୋଇଛି, ଯେଉଁଥିରେ ଆନୁମାନିକ 7000 VVIP ଲୋକ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଅନୁରୋଧ କରିଥିଲେ ଯେ ଜାନୁଆରୀ 22 ପ୍ରାଣ ପ୍ରତିଷ୍ଠା ଦିନ ସମସ୍ତ ଭକ୍ତ ଅଯୋଧ୍ୟାକୁ ନ ଆସି ନିଜ ବ୍ୟକ୍ତିଗତ ବାସଭବନରୁ ଏହି ପର୍ବକୁ ଉପଭୋଗ କରନ୍ତୁ। ଜାନୁଆରୀ 22 ପରେ ସମସ୍ତ ଜନସାଧାରଣ ଏବଂ ଭକ୍ତଙ୍କ ଦର୍ଶନ ପାଇଁ ଅଯୋଧ୍ୟା ରାମ ମନ୍ଦିରର ଦ୍ୱାର ଖୋଲାଯିବ। ଯେତେବେଳେ ପରଦିନ ଅର୍ଥାତ୍ 23 ଜାନୁଆରୀରେ ଅଯୋଧ୍ୟା ମନ୍ଦିରର ଦ୍ୱାର ଖୋଲିବା ମାତ୍ରେ ଅଯୋଧ୍ୟା ସହରରେ ବହୁ ପରିମାଣରେ ଭକ୍ତଙ୍କ ଭିଡ଼ ଏକତ୍ରିତ ହୋଇଥିଲା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟି ଅନିଲ ମିଶ୍ରଙ୍କ ଅନୁଯାୟୀ ମଙ୍ଗଳବାର ଦିନ ଅର୍ଥାତ୍ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାର ଗୋଟାଏ ଦିନ ପରେ 5 ଲକ୍ଷରୁ ଅଧିକ ଲୋକ ପ୍ରଭୁଙ୍କ ଦର୍ଶନ ପାଇଥିଲେ। ଏହା ବ୍ୟତୀତ 24 ଜାନୁଆରୀ ବୁଧବାର ଦିନ ପ୍ରାୟ 2,50,000 ଭକ୍ତ ରାମଙ୍କ ଦର୍ଶନ କରିଥିଲେ। ଆପଣଙ୍କୁ କହିବୁ ଯେ ଏହି ଭକ୍ତଙ୍କ ଭିଡ଼ ମଧ୍ୟରେ ସ୍ଥାନୀୟ ଭକ୍ତଙ୍କ ସହିତ ଅନ୍ୟାନ୍ୟ ରାଜ୍ୟ ଓ ତଥା ଦେଶରୁ ଆସୁଥିବା ଭକ୍ତମାନେ ମଧ୍ୟ ଥିଲେ। ଗୋଟାଏ ପଟେ ଅଯୋଧ୍ୟାରେ ରାମ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ନେଇ ଦେଶରେ ଆଲୋଚନା ହେଉଥିବା ବେଳେ ଅନ୍ୟପଟେ ଅଯୋଧ୍ୟା ରାମ ମନ୍ଦିରର ପ୍ରାରମ୍ଭିକ ଦିନରେ ପ୍ରାପ୍ତ ଦାନ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କୁ କହିବୁ ଯେ ରାମ ଜନ୍ମଭୂମି ଅଯୋଧ୍ୟା ଆଉ ଏକ ଛୋଟ ସହର ନୁହେଁ ବରଂ ଏକ ବଡ଼ ଧାର୍ମିକ ସହରରେ ପରିଣତ ହୋଇଛି। କାରଣ ଏଠାରେ ନିର୍ମିତ ବିଶାଳ ରାମ ମନ୍ଦିର ଭକ୍ତଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। ଏହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଅଯୋଧ୍ୟାରେ ନୂତନ ରାମ ମନ୍ଦିର ଖୋଲିବା ମାତ୍ରେ 80,000ରୁ 1 ଲକ୍ଷ ଭକ୍ତ ପ୍ରତିଦିନ ପ୍ରଭୁଙ୍କ ଦର୍ଶନ ପାଇବେ। କିନ୍ତୁ ଏହି ଆନୁମାନିକ ଆକଳନକୁ ଭାଙ୍ଗି ପ୍ରଥମ ଦିନରେ 5 ଲକ୍ଷରୁ ଅଧିକ ଭକ୍ତ ରାମଲାଲାଙ୍କ ଦର୍ଶନ କରିଥିଲେ, ଯାହା ପ୍ରଶାସନକୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ କରିଛି। ଯଦି ଭକ୍ତଙ୍କ ଭିଡ଼ ଏପରି ଜାରି ରହେ ତେବେ ଆଗାମୀ ସମୟରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ, ଯେଉଁଥିପାଇଁ ପ୍ରଶାସନକୁ ଏହାର ପ୍ରସ୍ତୁତିକୁ ଆହୁରି ଉନ୍ନତ କରିବାକୁ ପଡ଼ିବ। ପ୍ରଥମ ଦିନରେ ରାମଲାଲାଙ୍କ ଦର୍ଶନ ପାଇଁ ଏତେ ବିଶାଳ ସମାବେଶ ଦେଖି ପ୍ରଶାସନର ହାଲତ ଖରାପ ହୋଇଯାଇଥିଲା। କାଳେ ଏହି ଭିଡ଼ ଭାଗଦୌଡ଼ ଭଳି ପରିସ୍ଥିତି ହୋଇଯିବ, ତେଣୁ ପ୍ରଶାସନକୁ 10,000ରୁ ଅଧିକ ପୋଲିସ ଫୋର୍ସ ବ୍ୟବହାର କରିବାକୁ ପଡ଼ିଥିଲା। ଏହା ସହିତ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି ଯେ ଅଯୋଧ୍ୟାରେ ନୂତନ ଭାବେ ନିର୍ମିତ ରାମ ମନ୍ଦିର ପ୍ରଥମ ଦିନରେ କୋଟି କୋଟି ଟଙ୍କା ଦାନ ପାଇଛି। ନ୍ୟୁଜ୍ ମିଡିଆ ରିପୋର୍ଟ ଅନୁଯାୟୀ ଭକ୍ତମାନଙ୍କ ପାଇଁ ରାମଲାଲାର ଦ୍ୱାର ଖୋଲିବା ମାତ୍ରେ ପ୍ରଥମ ଦିନରେ ମୋଟ 3 କୋଟି 17 ଲକ୍ଷ ଦାନ ଗ୍ରହଣ କରାଯାଇଥିଲା, ଯାହାକି ଏକ ବଡ଼ ଧରଣର ଦାନ ଅଟେ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ଅନୁଯାୟୀ ଅନଲାଇନ ମାଧ୍ୟମରେ ଏହି କୋଟି କୋଟି ମୂଲ୍ୟର ଦାନ ଗ୍ରହଣ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର ଅନିଲ ମିଶ୍ର ଆହୁରି ସୂଚନା ଦେଇଛନ୍ତି ଯେ ପ୍ରାଣ ପ୍ରତିଷ୍ଠା ସମାରୋହରେ ରାମ ମନ୍ଦିର ଟ୍ରଷ୍ଟ ମୋଟ 10ଟି ଦାନ କାଉଣ୍ଟର ଖୋଲିଛି। କିନ୍ତୁ ଦେଶ ତଥା ବିଶ୍ୱରୁ ରାମ ଭକ୍ତମାନେ କେବଳ ଅଫଲାଇନ ନୁହେଁ ଅନଲାଇନ ମାଧ୍ୟମରେ ଭଗବାନ ଶ୍ରୀରାମଙ୍କ ପାଦରେ ଦାନ ଅର୍ପଣ କରିଛନ୍ତି। ଅନେକ ରାମ ଭକ୍ତ ସେମାନଙ୍କର ଭକ୍ତି ଏବଂ ସାମର୍ଥ୍ୟ ଅନୁଯାୟୀ ଦାନ କରିଛନ୍ତି। ଆପଣଙ୍କୁ କହିବୁ ଯେ ପ୍ରଥମ 2 ଦିନରେ ଦାନ ପରିମାଣ 3 କରୋଡ଼ 17 ଲକ୍ଷରେ ପହଞ୍ଚିଛି। ବର୍ତ୍ତମାନ ଏହା ସ୍ୱାଭାବିକ ଯେ ଆଦାନୀ, ଆମ୍ବାନୀ କିମ୍ବା ଟାଟା ବିର୍ଲା ପରି ବଡ଼ ଉଦ୍ୟୋଗପତିଙ୍କ ଦ୍ୱାରା ଏତେ ବଡ଼ ଦାନ ଦିଆଯାଇଥିବ, କିନ୍ତୁ ଏହା ଆଦୌ ନୁହେଁ। ଦେଶରେ ଅନେକ ସେଲିବ୍ରିଟି, ସାଧୁ ଏବଂ ଦେଶର ଛୋଟ ବଡ଼ ବ୍ୟବସାୟୀମାନେ ଏହି ଦାନ ଦେଇଛନ୍ତି। କିନ୍ତୁ ଏହି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ ଯେ କିଏ ସବୁଠାରୁ ବଡ଼ ଦାନ ଦେଇଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ସୁରାଟ ନିବାସୀ ଜଣେ ହୀରା ବ୍ୟବସାୟୀ ଦିଲ୍ଲୀପ କୁମାର ଲାଖି 101 କିଲୋ ସୁନା ଦାନ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 68 କୋରଡ଼ ଆକଳନ କରାଯାଉଛି। କୁହାଯାଉଛି ଯେ ଏହି ସୁନା ମନ୍ଦିର କବାଟ, ତ୍ରିଶୂଳ, ଡମ୍ବୁରୁ ଏବଂ ଅନ୍ୟ ସ୍ତମ୍ଭକୁ ଆକର୍ଷଣୀୟ କରିବା ପାଇଁ ବ୍ୟବହାର କରାଯିବ। ତେଣୁ ଏହିପରି ଭାବରେ ସୁରଟର ଲାଖି ପରିବାର ଅଯୋଧ୍ୟା ରାମ ମନ୍ଦିରକୁ ସବୁଠାରୁ ବଡ଼ ଦାନ ଦେଇଛନ୍ତି। ଏହାପରେ ହିନ୍ଦୁ ଆଧ୍ୟାତ୍ମିକ ନେତା ତଥା ରାମାୟଣର ବର୍ଣ୍ଣନାକାରୀ ମୋରାରି ବାପୁ ଦାନ କ୍ରମରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏ ମୋଟ 18 କୋଟି ଦାନ କରିଛନ୍ତି, ଯେଉଁଥିରେ ଭାରତରୁ 11 କୋଟି, ବ୍ରିଟେନ ଏବଂ ୟୁରୋପରୁ 3 କୋଟି ଏବଂ ଆମେରିକା, କାନାଡା ଏବଂ ଅନ୍ୟାନ୍ୟ ଦେଶରୁ 4 କୋଟି ଅବଦାନ ରହିଛି। କେବଳ ଏତିକି ନୁହେଁ, ଗୁଜୁରାଟର ହୀରା ବ୍ୟବସାୟୀ ଗୋବିନ୍ଦ ଭାଇ ଢୋଲକିଆ ମୋଟ 11 କୋଟି ଟଙ୍କା ଦାନ କରିଛନ୍ତି। ଏହା ବ୍ୟତୀତ ପାଟନାର ମହାବୀର ମନ୍ଦିର ମଧ୍ୟ ଅଯୋଧ୍ୟା ରାମ ମନ୍ଦିରକୁ ଏକ ବଡ଼ ଦାନ କରିଛି। ମହାବୀର ମଣ୍ଡପ ରାମ ମନ୍ଦିର ନିର୍ମାଣରେ ମୋଟ 10 କୋଟି ଯୋଗଦାନ କରିଛି। ମହାବୀର ମନ୍ଦିର 2020ରୁ 2024 ମଧ୍ୟରେ 2-2 କରୋଡ଼ ଭାବରେ ପୁରା 10 କରୋଡ଼ ଦେଇଛି। ଏହା ସହିତ ମହାବୀର ମନ୍ଦିର ତରଫରୁ ସୁନାର ତୀର ଓ ଧନୁଷ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ବଲିଉଡ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସାଉଥ ସୁପରଷ୍ଟାରମାନେ ମଧ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଦାନ କରିବାରେ ପଛରେ ନାହାନ୍ତି। ମହାଭାରତରେ ଭୀଷ୍ମ ପିତାମହ ଏବଂ ଶକ୍ତିମାନ ଭୂମିକାରେ ଅଭିନୟ କରିଥିବା ମୁକେଶ ଖାନ୍ନା ମଧ୍ୟ 1,11,111 ଦାନ କରିଛନ୍ତି। କେବଳ ଏତିକି ନୁହେଁ, ବଲିଉଡ ଅକ୍ଷୟ କୁମାର, ହେମା ମାଳିନୀ, ଗୁରମିତ ଚୌଧୁରୀ ଏବଂ ମନୋଜ ଯୋଶୀ ମନ୍ଦିର ନିର୍ମାଣ ପାଇଁ ଅନେକ ଦାନ କରିଛନ୍ତି, କିନ୍ତୁ ଯାହାର ମୂଲ୍ୟ ସେମାନେ ପ୍ରକାଶ କରିନାହାନ୍ତି। ଏହା ସହିତ ମୁକେଶ ଆମ୍ବାନୀ ଫ୍ୟାମିଲି ଡୋନେସନ ତରଫରୁ କୁହାଯାଇଛି ଯେ ଅଯୋଧ୍ୟା ରାମ ମନ୍ଦିର ପାଇଁ 2.51 କରୋଡ଼ ଦାନ କରିଛନ୍ତି। ସୁରତର ଆଉ ଜଣେ ବ୍ୟବସାୟୀ ମୁକେଶ ପଟେଲ ଭଗବାନ ରାମଙ୍କ ମୂର୍ତ୍ତି ପାଇଁ 11 କରୋଡ଼ ସ୍ୱର୍ଣ୍ଣ ମୁକୁଟ ଦାନ କରିଛନ୍ତି, ଯେଉଁଥିରେ ବହୁମୂଲ୍ୟର ପଥର ରହିଛି। ଏହାର ଓଜନ 6 କିଲୋଗ୍ରାମ ଥିବାବେଳେ ଏଥିରେ 4 କିଲୋଗ୍ରାମର ସୁନା ବ୍ୟବହାର କରାଯାଇଛି ଏବଂ ଅନ୍ୟାନ୍ୟ ମୂଲ୍ୟବାନ ପଥର ରହିଛି। ଏବେ ଆସନ୍ତୁ ଆଲୋଚନା କରିବା ଅଯୋଧ୍ୟାର ମହାନ ରାମ ମନ୍ଦିର କିପରି ଦେଶକୁ ପରିବର୍ତ୍ତନ କରିବ। ଆମେ ଆପଣଙ୍କୁ କହିବୁ ଯେ ରାମ ଜନ୍ମଭୂମି ଅଯୋଧ୍ୟାରେ ନୂତନ ଭାବରେ ନିର୍ମିତ ରାମ ମନ୍ଦିର କେବଳ ଅଯୋଧ୍ୟା ଏବଂ ଉତ୍ତରପ୍ରଦେଶ ପାଇଁ ନୁହେଁ, ବରଂ ସମଗ୍ର ଦେଶ ପାଇଁ ଗେମ୍ ଚେଞ୍ଜର ଭାବରେ ପ୍ରମାଣିତ ହୋଇପାରେ। ସାଧାରଣ ଜନତା ଏବଂ ଭକ୍ତଙ୍କ ପାଇଁ ଅଯୋଧ୍ୟା ରାମ ମନ୍ଦିର ଦ୍ୱାର ଖୋଲିବା ମାତ୍ରେ ପ୍ରଥମ 2 ଦିନରେ ପ୍ରାୟ 7,50,000 ଭକ୍ତ ପରିଦର୍ଶନ କରିଥିଲେ। ଜିଲ୍ଲା ମାଜିଷ୍ଟ୍ରେଟ ନୀତିଶ କୁମାରଙ୍କ କହିବା ଅନୁଯାୟୀ ଭକ୍ତଙ୍କ ଅତ୍ୟଧିକ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ବର୍ତ୍ତମାନ ଦର୍ଶନ ପାଇଁ ସମୟସୀମା ବଢ଼ାଇଛନ୍ତି, ଯାହାଦ୍ୱାରା ସର୍ବାଧିକ ସଂଖ୍ୟକ ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇବାକୁ ସୁଯୋଗ ପାଇବେ। ଅତ୍ୟଧିକ ଥଣ୍ଡା ସତ୍ତ୍ୱେ ବହୁ ସଂଖ୍ୟାରେ ଭକ୍ତ କ୍ରମାଗତ ଭାବରେ ଦର୍ଶନ ପାଇଁ ଆସୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ମଧ୍ୟ ଦାବି କରିଛି ଯେ ଯଦି ଅଯୋଧ୍ୟାକୁ ଏପରି ଭକ୍ତଙ୍କ ଭିଡ଼ ଜାରି ରହିବ, ତେବେ ଅନୁମାନ କରାଯାଏ ଯେ ପ୍ରତିବର୍ଷ ଅଯୋଧ୍ୟାକୁ 10 କୋଟିରୁ ଅଧିକ ଭକ୍ତ ଆସିବେ, ଯାହା ଅଯୋଧ୍ୟାର ବିକାଶ କାର୍ଯ୍ୟକୁ ନିଶ୍ଚିତ ଭାବେ ବୃଦ୍ଧି କରିବ। ତେବେ ବନ୍ଧୁଗଣ, ଅଯୋଧ୍ୟା ରାମ ମନ୍ଦିରରେ ଏପରି ଭକ୍ତଙ୍କ ସମାବେଶ କ'ଣ ପ୍ରକୃତରେ ଦେଶର ବିକାଶରେ ସାହାଯ୍ୟ ହେବ? ଆପଣଙ୍କର ପ୍ରତିକ୍ରିୟା କ'ଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ ଏବଂ ଏପରି ନଲେଜେବୁଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀରାମ।